ତ ଏବେ ଟାଇମ୍ ଆସି 3ଟା, 3:30 ହେଇଗଲାଣି। ତ ମୁଁ ଆମ ଘରକୁ ଆସିଛି। ଆପଣମାନଙ୍କୁ ବ୍ଲଗ୍ରେ କହିନି କି ମୁଁ ଏମିତି ଗୋଟେ ଏମର୍ଜେନ୍ସି କାମ ପଡ଼ିଲା, ସାଙ୍ଗେ ସାଙ୍ଗେ ବାହାରିକି ପଳେଇ ଆସିଲି। ତ ଆସିକିନା ଆସିଲା ହିଁ ଗୋଟେ ବେଳୁ ଆସିକି ମାଛ ତରକାରୀ ଭାତ। ତ ବିଲ ମାଛ କେବେ ବି ଖାଇନଥିଲି। ତ ଭାଇ ଆମର ବିଲ ମାଛ ଆଣିଥିଲା, ତରକାରୀ ହେଇଥିଲା ବିଲ ମାଛ ତରକାରୀ। ତା ସହିତ ଖାଇକି ତ ଆଇଁଷ ପାଟି ବାସ୍ନା ହେବ ବୋଲିକା ତ ଶେଖର ଖଟା। ଶେଖର ବି ଦେହ ଭଲ ନାହିଁ, ତାକୁ ଗଲା ଟିକେ ହସ୍ପିଟାଲ ଦେଖେଇକି ନେବି। ତ ଚାଲନ୍ତୁ ଯିବା ଏବେ। ମୁଁ ଆସିଲା କିନା ବ୍ଲଗ୍ ବି ବନେଇ ନଥିଲି। ତ କି ଗରମ ହେଉଛି, ପ୍ରବଳ ଗରମ। ତ 2 ଦିନ ହେଲା ବହୁତ ବି ଖରା ହେଇଛି। ତ ଆପଣମାନଙ୍କ ପାଇଁ ଭିଡ଼ିଓ ବି ଅପଲୋଡ଼ କରିଦେଇଛି। ତ ମହାଳୟ ଶ୍ରାଦ୍ଧ ପାଇଁ କେତେ ସାରା କାମ ଆପଣମାନେ ଜାଣିଥିବେ। ତ ଏଇଠି ବି ଆପଣମାନେ ଦେଖିପାରୁଥିବେ ମୋ ଧନକୁ, ଇଏ ମୋ ଧନୀ ଇଏ। ତ ଆମ ଏଇ ପଡ଼ିଶାର ଭାଇନା ତାକୁ ଡାକୁଛନ୍ତି ଧନୀ। ଦେଖିଲେ, ଡାକିଦେଲେ କିଏ କିରି ଏଇଟା? କହ ଧନ କି ଏଇଟା ଧନୀ ଧନ କି? ତୋ ବାପା ଧନୀ ହେଇଯା ଏକାଥରେ। ଧନୀ, ଏ ଧନୀ, ଧନୀ, ଏଇଟା କିଏ କିରେ? ତ ଏବେ ଆସିକି ପହଞ୍ଚିଗଲାଣି। ପହଞ୍ଚିକି ତ ଆପଣ ଏଠି ବାଇଗଣ, ଟମାଟୋ, ଝୁଡ଼ୁଙ୍ଗ, ପୋଟଳ, କାଙ୍କଣ। ତ ବାଟରୁ ଭାଇ ପରିବା ଆଣିଥିଲା ଭାରି, ଖମ୍ବା ଆଳୁ, ଅଦା, ରସୁଣ। ତ ଏଠି କଦଳୀ, ଭଣ୍ଡା। ତ ବୋଉ ଆମର ନା ଆଳୁ ପିଆଜ ହଙ୍କା ସବୁ ଯେଉଁ ଥୋଇଥିଲା ଘରେ ଗୋଟେ ବ୍ୟାଗରେ, ତ ମୁଁ ଛାଡ଼ିକି ପଳେଇ ଆସିଲି, ମୋର ମନେ ନାହିଁ। ତ ଏଠି କ'ଣ ଅଦା ଗୁଡ଼ାକ ବାଛୁଛନ୍ତି, କେତେ ସାରା ଅଦା। ତ ଏଇଠି ଆପଣମାନେ ଦେଖୁଥିବେ, ବେଲ୍ଟଟା ଆମ ପୁଅ ଆଣିଥିଲା ସିଏ ତା ପାଇଁ। ମୁଁ କହିଲି ଭାଇନାଙ୍କର ଛିଣ୍ଡି ଯାଇଛି, ମୋତେ ଦେଇଦେ, ମୁଁ ନେଇଯିବି। ତ ତାଙ୍କ ପାଇଁ ଏ ବେଲ୍ଟଟା ଆଣିଥିଲି, ଆପଣମାନେ ଦେଖାଉଛି। ତ ମୁଁ ବ୍ଲଗ୍ ବନେଇନି। ତ ଏଇଟା ହେଉଛି ଶେଖର ଚପଲ। ଶେଖର ଚପଲ ଥିଲା, ତ ଏଇଟା ଶେଖର ଚପଲ। ସାହୁନ କାନ୍ଦିଲା। ମୁଁ ତ ଯେହେତୁ ଶେଖରକୁ ନେଇକି ଯାଇଥିଲି ମେଡ଼ିକାଲ, ମେଡ଼ିକାଲ ଗଲେ ସେ ସାହୁନ ଦେଖିଦେଲା ଚପଲ ଦୋକାନ, କାନ୍ଦିଲା। ତ ତା ପାଇଁ ଚପଲ ଦେଖି ତ ଯଧାନ ଚପଲଟା ଆଣୁ ହେରି ଆଣି ତା ଚପଲ ଭିତରେ ପୁରେଇ ଦେଇଛି। ଏଇଟା ସାହୁନ ଚପଲ। ଚପଲ ଆଣି କେତେ ଖୁସି ତୁ? ତ ଆପଣମାନଙ୍କୁ ଶୁଭ ସନ୍ଧ୍ୟା। ଏବେ ଏଇଟା ଆସିକି ମୁଁ ଚୁଡ଼ା ଭାଜି ଦେଇଛି, ଚୁଡ଼ା ଭାଜିକି ରଖିଦେଇଥିଲି। ତା ସହିତ ପିଆଜ, କଞ୍ଚାଲଙ୍କା, ସୋରିଷ, ତା ସହିତ ଜିରା। ମୁଁ ତାକୁ ଆଳୁ, ଝୁଡ଼ୁଙ୍ଗ କାଟିକି ଭଜା କରିଦେଲି। ଭଜା କରିକି ଚୁଡ଼ା ଯେହେତୁ ଭାଜି ରଖିଥିଲି, ତାକୁ ପକାଇଦେଲି। ତ ଚୁଡ଼ା ଭଜା ରେଡ଼ି, ଦେଖନ୍ତୁ। ଫାଷ୍ଟ ମୋ ତରଫରୁ ନମସ୍କାର। ଆଶା କରୁଛି କି ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଭାରି ଖୁସିରେ ଅଛି। ଟାଇମ୍ ଆସିକି 8:30, 9ଟା ହେଇଗଲାଣି। ମୁଁ ଗାଧେଇ ପାଧେଇ ଆସି ଘରେ ଠାକୁର ପୂଜା କରି ଯାଉଛି ନା ବାପାଙ୍କୁ ଟିକେ ଗାଧେଇକି ତାଙ୍କୁ ଟିକେ ଲଗେଇଦେବି ଚନ୍ଦନ ହଙ୍କା। ତ ଗଙ୍ଗା ଜଳରେ ତାଙ୍କୁ ଟିକେ ଗାଧେଇ ଦେବି, କାହିଁକିନା ବହୁତ ଦିନ ହେଲା ଗାଧେଇ ନାହାନ୍ତି କାମ ହେଇକି। ତ ଭାବିଥିଲି ଗାଧେଇବି ଗାଧେଇବି, ଗାଧେଇ ନଥିଲି। କାଲି ଯେହେତୁ ମହାଳୟା ଶ୍ରାଦ୍ଧ ଅଛି, ଯାଉଛି ବାପାଙ୍କୁ ଆଜିଠୁ ଗାଧେଇ ଗାଧେଇ କରିକି ତାଙ୍କୁ ରେଡ଼ି କରିଦେବି। ଚାଲନ୍ତୁ ଯିବା ଆମେ ଏବେ କେମିତି ମୁଁ ଗାଧଉଛି, କ'ଣ କରୁଛି, ଆପଣମାନେ ଦେଖିବେ। ତ ଘରେ ଠାକୁର ପୂଜା ସାରି ତା ସହିତ ବାପାଙ୍କୁ ଗାଧେଇ ଗାଧେଇ କରିକି ଆସିଲେ। ତ ରୁଟି ସନ୍ତୁଳା ଟିକେ ହବ।
ସେ ସୋଫା ପାଇଁ କିଏ କିଏ ଫୋପାଡ଼ି ମୁସର ମୁସର। ଆର କଳା କୁକୁରଟା କାଇଁ ଦାଣ୍ଡ ଯାକ ଖାଲି ବ୍ଲଡ ପଡୁଛି, ମାନେ କୁକୁର ଅଛି ପାଦ ଚିହ୍ନ ପଡ଼ିକି ତ କିଏ ହାଣି ଦେଇଛି କି କଣ ପାଇଁ କୁଆ ଗଲା କାଇଁ ନାହିଁ।
ଖାଲି ତ କାଳୁ ଅଛି, ମୁଁ କାଳୁ ଦେଖି।
କାଳୁ ଅଛି ସେ।
ସେ ଦିଟା ନାହାନ୍ତି।
ମାଇଟା ଅଛି ନା?
ମାଇଟାକୁ ଦେଖିନି।
ଝିଅଟା ଆଉ ସେ ଏଇଟା ଆଉ ତାକୁ ହବ ନା।
ଏତେ ପାଣି ସନ୍ତୁଳା କରିବୁ ବୋଲି? ହଁ।
ବାଇଗଣ ଗୁଡ଼ା ଏଇଠି ଥିଲା।
ଏତେ କରିବୁ ସୁଧ?
କାଢ଼ି ରଖିଦେ।
ଟିକେ ଟିକେ କର, କଣ ହବ ହେରା?
ବାଇଗଣ ଗୁଡ଼ା ଏଇ ଚେୟାରରେ ଥିଲା ତ ମୁଁ କାଢ଼ି ଦେଇଛି। ତ ଏବେ ଟାଇମ୍ ଆସିକି 4:30 ହେଇଗଲାଣି। ତ ଯାହା ଯେମିତି କାମ ତ ଜାଣିଥିବେ, ଉପରବେଳା ଆଜି କାମ, ବାସନ କୁସନ ଦ୍ୱିପହରେ ମାଜି ନଥିଲି, ଯାହା ଅଳ୍ପ ବହୁତ କି ମାଜିଥିଲି। ଯେହେତୁ କାଲି ମହାଳୟା ଶ୍ରାଦ୍ଧ, କିଛି ବି କେଉଁଠି କିଛି ରହିବନି। ତ ଏତକ ଏଇନା ବାସନ କୁସନ ଗଦେଇଛି ମାଜି ବୋଲି, ବାହାରେ ପୁଣି ଆହୁରି ଅଛି। ତ ଯାଉଛି ମଜାମଜି କରିଦେଇ, ମଜାମଜି ସାରିକି ତ ଗଦି ହଙ୍କା ଶୁଖେଇଥିଲି, ଗଦି ହଙ୍କା ନେଇଗଲେ ଛାତ ଉପରେ ଲୁଗାପଟା ଗଛ ଶୁଖୁଛି, ତଳେ ବି ଲୁଗାପଟା ଗଛ ଶୁଖୁଛି, ତାକୁ ତୋଳା ତୋଳି ହେବ, ଘର ଦ୍ୱାର ଓଳା ଓଳି ହେବ। ତ ପୋଛା ପୋଛି ହେଇଯାଇଛି ସକାଳେ, ଯଦି ଆଉ ଥରେ ହେବ ପୋଛି, ନାନୀ ବୋଧେ ପୋଛିକି କ'ଣ କରିବ ମୁଁ ଠିକ୍ ସେ ଜାଣିନି। ତ ପୋଛା ହେଇଥିଲା ସକାଳେ, ଖାଲି ଯେଉଁଠାଟା ଶ୍ରାଦ୍ଧ ପଡ଼ିବ ସେଇଠାଟା କାଲି ସକାଳେ ପୋଛା ହେବ। ଆଉ ମୁଁ ଭାବୁଛି ଏଇନା ପୋଛିବିନି ବୋଲିକା, ସକାଳେ ପୋଛା ହେଇତ ଆଉ କ'ଣ ପୋଛିବି। ନାନୀ କହୁଥିଲେ ନାଇଁ, ଆଉ ଟିକେ ପୋଛିଦେବା। ତ ଚାଲନ୍ତୁ ଯିବା, ଏବେ ବାସନ କୁସନ ମାଜିଦେବା, ମାଜି ଦେଇକି ଆମେ ଦେଖା ହେବା। ଏବେ ଟାଇମ୍ ଆସି 7ଟା 10-15 ହେଇଗଲାଣି। ବାବୁ ବି ଟ୍ୟୁସନ୍ରୁ ଆସିଲେ ହେରି। ନାନୀ କୁଆଡ଼େ ଯାଇଥିଲେ, କେଉଁଠି ଯାଇଥିଲେ, ନାନୀଙ୍କ ବ୍ଲଗ୍ ଦେଖିଲେ ଆପଣମାନେ ଜାଣିପାରିବେ। ତ ନାନୀ ବି ଆସିଲେ ହେରି। ତ ବାବୁ କହିଲେ, ଖୁଡ଼ି, ଭୋକ ହେଲାଣି, ତ ମୁଁ ଇପି ଖାଇବି। ଇପି ଭାବିଲି କରିଦେବି ବୋଲିକା। ନାନୀ ବି କହିଲେ, ମୋତେ ଭୋକ କରୁଥିଲା, ମୁଁ ଆଉ ସନ୍ଧ୍ୟାବେଳେ କିଛି ଖାଇବିନି, କାହିଁକିନା ଘରେ କେହି ନାହାନ୍ତି। ମୁଁ ଆଉ ରୁମ୍ରୁ ଜମା ବି ବାହାରିନି। ମୁଁ ରୁମ୍ରେ ସାହୁନ, ଶେଖର, ମୁଁ ରୁମ୍ରେ କବାଟ ଦେଇକି ପୁରା ଅଛୁ ନା। କାମ ସାରି ଦେଇକି, ଘର ଦ୍ୱାର ଓଳେଇକି, ବାସନ କୁସନ ମାଜି ଦେଇଥିଲି, ସାହୁନକୁ ବି ଖୁଆଇ ଦେଇଥିଲି। ତ ମୁଁ ରୁମ୍ରେ ଥିଲି। ଏବେ ନାନୀ ଆସିଲା ବେଳକୁ ବାହାରେ ଚକୋଲେଟ୍, ତାଙ୍କ ପାଇଁ କ'ଣ କୁରକୁରି ଆଣିଥିଲେ, ସେ ଖାଇଲେ। ନା ବାବୁ କହିଲେ, ଖୁଡ଼ି, ମୁଁ ଇପି ଖାଇବି। ମୁଁ କହିଲି ଇପି କରିବାକୁ ଆସିଥିଲି। ନାନୀ କହିଲେ, ଝୋଲ ଭୋକ ହେଲାଣି। ମୁଁ କହିଲି ନାନୀକି ଭୋକ ହେଲା, ମୋତେ ବି ଭୋକ ହେଉଥିଲା, ମୁଁ ଖାଇନି। ତ ମୁଁ ଯାଉଛି ଯିବି ଟିକେ ଚାଉମିନ ବନେଇଦେବି। ତ ଚାଉମିନଟା ଟିକେ ସିଝେଇକି ରଖିଦେଇଛି। ଏଠି ପିଆଜ, ଟମାଟୋ, ଏଠି ସୋରିଷ ତେଲ, ତା ସହିତ ସୋରିଷ ଟିକେ ଫୁଟେଇ ଦେଇଛି, କଞ୍ଚା ଲଙ୍କା, ରସୁଣ ନେଇଯାଇଛି। ତ ଭୋକ ହେଉଥିଲା ମୋତେ ସନ୍ଧ୍ୟାବେଳେ, ମୁଁ ଏକୁଟିଆ। ମୁଁ କହିଲି କ'ଣ ଖାଇବି, କ'ଣ ଖାଇବି, ଆଉ ଇଚ୍ଛା ହେଲାନି କିଛି ଖାଇବାକୁ। ଆଉ ଖାଇଲିନି, ସେମିତି ପିଲାଙ୍କ ସାଥିରେ ଖେଳି ଖେଳିକା ରହିଗଲି। ଏବେ ନାନୀ କହିଲେ ଭୋକ ହେଲାଣି। ତ ନାନୀ କହିଲେ, କାହିଁ କରୁଥିଲୁ? ଖାଇବାର ମୋର ଆଉ ମୁଡ଼୍ ନାହିଁ ଚାଉମିନ, କାହିଁ କରୁଥିଲୁ? ମୁଁ କହିଲି ତମେ ତ କହିଲ ଭୋକ ହେଲାଣି, ଆଉ କଲେ ମାନେ ବାବୁଙ୍କ ପାଇଁ ଇପି ଖାଲି ସାଧାରେ ବନେଇ ଦେଇଥାନ୍ତି। ଚାଉମିନଟା ଟିକେ ବନେଇଦେବା, ବନେଇ ଦେଇକି ଖାଇବା। 7ଟା 10-15 ହେଇଛି, ଆମର ତ ଭାତ ଖାଇଲା 10ଟା 11ଟା ହେଇଯାଉଛି। ଏଇଠି ବି ଆପଣମାନେ ଦେଖିବେ, ମସଲା ପୁରା ରେଡ଼ି ହେଇଗଲାଣି। ତ ଯେହେତୁ ଚାଉମିନ ସିଝେଇକି ଶୋଇଥିଲି, ଚିଲି ସସ୍, ଟମାଟୋ ସସ୍, ତା ଯେଉଁ ଧନିଆ ପତ୍ର ପକାଇ ଦେଇଛି। ସାହୁନ ଖାଉଛି କଞ୍ଚା। ଫାଇନାଲି ଏବେ ଆପଣମାନେ ଦେଖିବେ, ଚାଉମିନ ପୁରା ରେଡ଼ି। ବାବୁଙ୍କୁ ଦେଇଦେବି ଖାଇବାକୁ। ତ ନାନୀ ମୁଁ ଖାଇବୁ, ଆଗ ବାବୁଙ୍କୁ ଯାଉ ଦେଇଦେବି।